ବଡ଼ ପୁରସ୍କାର ଦେବେ ମୋଦି, ଚିନ୍ତାରେ ମୋହନ। ମନମୋହନ ସାମଲଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ନରେନ୍ଦ୍ର ମୋଦି। ମୋହନ ମାଝୀଙ୍କ ପରେ ମନମୋହନ ସାମଲ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମିଳିଲା ଭିତିରି ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, ତେଣୁ ପୁଣି ଥରେ ହେବେ କି ବିଜେପିର ସଭାପତି? ପୁଣି ସଭାପତି ନହେଲେ ଦଳ ଛାଡ଼ିବେ ମନମୋହନ, ଖବର ପାଇଛି କେନ୍ଦ୍ର ବିଜେପି। ଶେଷରେ ମନମୋହନ ସାମଲଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ଦେଶର ପ୍ରଧାନମନ୍ତ୍ରୀ ତଥା ବିଜେପିର ମୁଖ୍ୟ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ମୋଦି, ତାକୁ ପୂରଣ କରିନଥିଲେ। ତେଣୁ ମନମୋହନ ସାମଲଙ୍କ ମନକୁ ବୁଝାଇବାକୁ ମୋଦି ତାଙ୍କୁ ବଡ଼ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୋଦିଙ୍କଠାରୁ ଇସାରା ପାଇବା ପରେ ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ନେଇ ବଡ଼ ସଂକେତ ଦେଇଛନ୍ତି ମନମୋହନ ସାମଲ। ଜଣେ ସଭାପତି ଦୁଇଥର ଦାୟିତ୍ୱରେ ରହିବା ପରେ ବ୍ରେକ୍ ନେଇ ପୁଣି ଥରେ ଆଉ ଗୋଟିଏ ଟର୍ମ ପାଇଁ ହୋଇପାରିବେ ସଭାପତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଚାଲିଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ଓଡ଼ିଶା ଫେରିଛନ୍ତି ମନମୋହନ ସାମଲ। ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ମନମୋହନ ସାମଲ କହିଛନ୍ତି ଯେ ବିଜେପି ରାଜ୍ୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଏକ ନିରନ୍ତର ପ୍ରକ୍ରିୟା। ଦଳର ନିୟମ ଅନୁସାରେ ଜଣେ ସଭାପତି ଲଗାତାର ଭାବେ ଦୁଇଥର ସଭାପତି ହୋଇପାରିବେ। ତେଣୁ ମନମୋହନ ସାମଲ ନିଜେ ପୁଣି ଥରେ ସଭାପତି ହେବେ ବୋଲି ଅନୁମାନ କରାଯାଉଛି। ନୂଆ ବିଜେପି ରାଜ୍ୟ ସଭାପତି କିଏ ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ମନମୋହନଙ୍କ ଏହି ପ୍ରତିକ୍ରିୟାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଏହି ରେସ୍ରେ ଚର୍ଚ୍ଚାକୁ ନେଇ ମନମୋହନ କହିଛନ୍ତି, ବିଜେପିରେ କେହି ରେସ୍ରେ ନଥାନ୍ତି। ଦଳୀୟ ସାଂଗଠନିକ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ତେବେ ତାଙ୍କ କଥା ହିଁ ସେ ପୁଣି ଥରେ ସଭାପତି ହେବେ ବୋଲି ଇଙ୍ଗିତ କରିଛି।